ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ଭଲ ଅଛୁ। ଟିକେ ଥଣ୍ଡା ହେଇଥିଲା ସମସ୍ତଙ୍କୁ, ଟିକେ କମିଯାଇଛି, ହେଲେ ମୋ ତଣ୍ଟି ବସି ଯାଇଥିଲା, ଏବେ ଟିକେ ଭଲ ଲାଗୁଛି। ତ ମୁଁ ଆଜି ବ୍ଲଗ୍ ବନେଇଲି, କାରଣ ଆଜି ବ୍ଲଗ୍ ବନେଇବା ନିହାତି ଦରକାର। ତ ଆପଣମାନଙ୍କୁ ଦେଖେଇବିନି ଆମ ଫ୍ୟାମିଲିରେ ସବୁ। ଆରେ ମିତ୍ରର ସାନ ଅପା ପିଇସା ଆସିବେ, ତା ଭାଇ ଆସିବାର ଥିଲା, ଆଉ ଜଣେ ତାର ଅପା, ଆଉ ଜଣେ ଅପା ତାର ଆସିବେ। ମାମାଲି ବାହାରେ ରୁହନ୍ତି। ସେ କୋଉଠି ରୁହନ୍ତି? ଲଣ୍ଡନରେ ବୋଧେ?
ଲଣ୍ଡନ।
ଲଣ୍ଡନରେ ରୁହନ୍ତି। ତ ସିଏ ବାହାଘର ପରେ ଦୁଇଥର ଆମେ ଯେତେବେଳେ ଭୁବନେଶ୍ୱର ଥିଲୁ ଆସିଛନ୍ତି। ଆଉ ବହୁତ ଦିନ, ଆମେ ତ 2 ବର୍ଷ ପରେ ହେଲାଣି ଆମେ ଗାଁକୁ ଆସିଲୁଣି। ତ ଆଜି ଆସୁଛନ୍ତି ସରପ୍ରାଇଜ୍ ଦେବା, ମାନେ ଏମିତି ପୁରା ହଠାତ୍ ପ୍ଲାନ୍ କରି ବାହାରିକି ଆମକୁ ଫୋନ୍ କଲେ, ତ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ପ୍ଲିଜ୍ ଦେଖେଇବି ସବୁ ଜିନିଷ, ଆଉ ପ୍ଲିଜ୍ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ଯିଏ ନୂଆ କ'ଣ କରିବେ?
ଲାଇକ୍ ପ୍ଲିଜ୍ କରିବେ।
ମିତ୍ରକୁ ବି ଆଜି ଟିକେ ଥଣ୍ଡା ହେଇଯାଇଛି। ଯୋଉ ନଟିଆ ଗଞ୍ଜି ପିନ୍ଧିନି, ଏ ଯୋଉ ନଟିଆ ଗଞ୍ଜି, ନଟିଆରୁ ଯୋଉ ଲହଡ଼ି ବାହାରେ ତାଙ୍କରୁ। ଆକ୍ଚୁଆଲି ତାକୁ ଥଣ୍ଡା ହେଇନଥିଲା। ମୁଁ କହିଲି, ତୁ ଯୋଉ ନଟିଆ ଗଞ୍ଜି ପିନ୍ଧିଛୁ, ନଟିଆର ଯୋଉ କ'ଣ ତାଙ୍କରୁ ଲହୁଣୀ ବାହାରେ, ତୋର ସେମିତି ଥଣ୍ଡା ହେଇକି ତୋ ଲହୁଣୀ ବାହାରୁଛି। ଆଉ
ଆଉ ମୁଁ ଯେତେବେଳେ ଭୁବନେଶ୍ୱର ଯାଇଛି।
ମାନେ ରୋଷେଇବାସ ପ୍ରିପାରେସନ୍, ସମସ୍ତେ ଆସିବେ। ତ ମାମାଲି ଆଗ ଆସି ପହଞ୍ଚିବେ, ସେ ସକାଳୁ ବାହାରିଗଲେଣି। ଆଉ ଦେଇ ଟିକେ ପରେ ଆସିବେ। ଆଉ ଦେଇ ତ ରହିବେ ଟିକେ ସନ୍ଧ୍ୟାବେଳ ଯାଏ। ତ ମାମାଲି ବେଳାବେଳି ପଳେଇବେ, କହିଲେ ମାଇଁ ମୁଁ ବେଳାବେଳି ପଳେଇବି। ଆଉ ଆପଣ କ'ଣ କହିବେ?
ମୁଁ ଆଉ କଣ କହିବି? ମୁଁ ଯାଉଛି ଏଇନା ଗାଧେଇବି।
ଭାଙ୍ଗିଲା, ସବୁ ଭାଙ୍ଗିଲା। ତତେ କିଏ କହୁଛି ବାହାର କରିବାକୁ? ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ତ ଏଠି ଆରେ ମିତ୍ର ପରଫ୍ୟୁମ୍ ଚାରିଟା ଆଣିଛି, ସେଗୁଡ଼ା ଦେଖାଉଛି। ତାର ପରଫ୍ୟୁମ୍ ଭାରି ପସନ୍ଦ। ତ ଆମମାନଙ୍କର ଯଦି ଥବ ବି ସେ ଛଡ଼େଇକି ନେଇ ଲୁଚେଇକି ରଖିଦେବ ଯେ ସିଏ ପକେଇବ ବୋଲି। ତ ସବୁ କଲର୍ ଦେଖାଉଛି ଏବେ। ଭାରି ସଉକ। ପୁଣି ଗୋଟେ ଗଲାଣି ପରଫ୍ୟୁମ୍ ଦେଖିବା ପାଇଁ। କେଉଁଠି ବଡି ସ୍ପ୍ରେ ଅଛି, ସେପଟେ ଦେଖାଉଛି। କହୁଛି ମାମା ପକେଇକି ସବୁ ସାରି ଦେଇଛି। ଆଳୁ ଆଣିକିରି ଆସିଗଲେ। କୁଆଡ଼େ ଯାଇଥିଲ ତମେ? ବୋଉ ଏପଟେ ମୁଗ ରଗଡ଼ୁଛନ୍ତି, ଆଉ ଆମର ଏପଟେ ଭାତ ବସିଛି, ଉଷୁନା ଭାତ, ତାପରେ ଅରୁଆ ଭାତ ବସିବ। ଏପଟେ ମାଛ ଭଜା ଚାଲିଛି, ଆଉ ଏପଟେ ମ୍ୟାଗି ହବ।
ମ୍ୟାଗି ଆସିବ।
ଏପଟେ ଆର୍ଯ୍ୟ ମିତ୍ର, ଆଉ ଏପଟେ କଣ କହୁଛନ୍ତି?
ମୋ ନାତୁଣୀ ଆସିଗଲା ଲଣ୍ଡନରୁ।
ଆସିଗଲେ ସବୁ। ସେ ଗୋଟେ ଖୁସିରେ ଆଇଛନ୍ତି, ଆପଣ କାନ୍ଦିଲେଣି କଣ?
ଦେଇକି ତମ କଲୁ ଆଉ ଇଏ ଦେଇକି।
ହଉ ଲୋ ମୋ ଧନ, କାନ୍ଦନି ଓ। ତ ଅଜା ଫେଭରାଇଟ୍ ଇଏ ଦେଇ। ତ ମାମାଲିକି ଦେଖିକି ବାପା ବୋଉ ଟିକେ ଇମୋସନାଲ୍ ହେଇଗଲେ, ଯେହେତୁ ସେ 4-5 ବର୍ଷ ହେଲାଣି ଦେଖିନଥିଲେ। ତ ଯାହା ଫୋନ୍ରେ କଥା ହେଉଥିଲେ, ତ ଦେଖି ଟିକେ ଇମୋସନାଲ୍ ହେଇଗଲେ।
କଣ ମତେ ଛାଡ଼ିକି ତୁ କଣ ଯାଇକି ଲଣ୍ଡନରେ ରହୁଛୁ? ବାହା ହେଲୁଣି ତୁ ତ।
ତମେ ମନା କରିଦେଲ।
କାହିଁକି?
ବାହାଘର କରିଛନ୍ତି ସମସ୍ତେ ଝିଅ ଯେମିତି ଯୋଡ଼ି ହେଇକି ରହୁଛନ୍ତି।
ମୁଁ ଜମା ମାନେ
ନିଜର ହେଇଗଲେ ଆଉ ଛାଡୁନାହାନ୍ତି ବାପା। ଏମିତି ଆସିବ, ବୁଲିବ, ମାସ ଦେଢ଼ ମାସ।
ଇଏ ଆଗ ଆଇଲା।
ସେମାନେ କଣ ଛାଡ଼ିଦେବେ?
ତା ଶାଶୁ ଘରକୁ, ତା ଶାଶୁ ସେଠି ଗୋଟେ ଅଛନ୍ତି। ସେଠି ସେଇଠୁ ତା ପର 8, 10, 12 ଦିନ ପରେ ସିଏ ଆଇଲେ ତାଙ୍କର ଅଫିସ କାମରେ। ଅଫିସରେ ତାଙ୍କର ମେନ୍ ଅଫିସ ହେଉଛି ପୁନେ। ସିଏ ଅଫିସ କାମରେ ଆଇଲେ। ନା,
କାହିଁକି? ସେ ତ ଠିକ ଅଛି।
ସେଇଠୁ ଇଏ ତାର ରହିଲା ସେଠି, ଶାଶୁ ସେବା କଲା, ଶାଶୁ ସେବା, ନଣନ୍ଦ ସେବା ସବୁ କଲା। ଗଲା ପରେ ସିଏ ସେଇଠୁ ରିଟର୍ନ କଲା ଇଆଡ଼କୁ, ସିଏ ଅଛନ୍ତି।
ଶୁଣୁ, ବାହା ହେଇସାରିଲିଣି।
ଆଉ ଦୋଷ କରିଯାଇଛି ନା, ବାହା ଦୋଷ କରିଗଲେ ଆଉ କିଛି ଦରକାର ନାହିଁ। ଆଉ ଆଗକୁ କିଛି ଯିବ, ଯାଉ ଯିବାର ଅଛି ନା।
ସେଇଆ।
କହୁଛୁ ତାକୁ କହୁନୁ। କାଳିକିଆ କଣ ଜିନିଷ କି କଥା? କାଳିକିଆ କୋଉ ଜିନିଷ ହେଲାଣି? ଜୀବନକୁ ଉପଭୋଗ କରୁଛନ୍ତି, ତାପରେ ଝାମେଲାରେ ବସିବେ କାହିଁ?
4 ବର୍ଷ ହେଲା ଆଉ କେତେ କରିବେ?
ହଁ।
ଅଙ୍ଗୁର ଗଛ, ସେଉ ଗଛ ବହୁତ ନାହିଁ, ସେଉ ଗଛ ଅଛି ଏଠି, ରୁଦ୍ରାକ୍ଷ।
ସେ ଫୁଲ ହେଇଛି, ଯୋଉ ଧଳା ଧଳା ଫୁଲ।
ଧଳା ଧଳା ଫୁଲ ହେଇଛି।
ମୋର ସେଉ ଗଛ।
କିନ୍ତୁ ମାମା ଯୋଉଦିନ ଜନ୍ମ ହେଇଥିଲା, ମଉସା ଏମିତି ଛିଡା ହେଇକିରି ଦୁଆର ମୋ ପାଖରେ ଏମିତି ଦେଖିବେ।
କେଡ଼ିଟେ ସେ ହେଇଥିଲା, ତାକୁ ସେ ନର୍ସ ମାଉସୀ ଇଞ୍ଜେକ୍ସନ ଦେଇ ଦେଇ, ଏତିକି ଇଞ୍ଜେକ୍ସନ ଦେଇ ଦେଇ ତାକୁ ବଞ୍ଚେଇଲେ।
ଆଉ ବାକୁଲି ମାଉସୀ ଯଦି କୋଉ ଜିନିଷ କରିବାର ଥିବ, ଏକ୍ସପେରିମେଣ୍ଟ ମୋରି ଉପରେ ହବ।
ମାମାଲି ଆଣିବି ତା ମାମାଲି ବଡ ହେଲା, ତାପରେ ସିକୁନ ଆସିଲା। ମୋର ଝିଅ ମାନେ ହେଇଗଲେ ତ ସଜ ବାଜ କରିବି ରଜ ହେଲା ମାନେ।
କାଖେଇଛି ମାମାଲିକି। ସେ ଏମିତି ଠିଆ ହେଇଛନ୍ତି ଦି ଜଣ।
ଦେଖାଯାଉଛି କହିଲୁ।
ଇଏ ମତେ ଛେଳି ଫେଳି ଚରେଇକି ସିଆଡୁ ଆଇଲେ।
ମତେ ଏ ଫଟୋ ଦେଖିଲେ କହିବେ, ତୁ ଏମିତିଆ ଥିବୁ ତତେ
ଆଉ ଇଏ ସିକୁନ ଯେତେବେଳେ ଛୋଟ ହେଇଥିଲା, ସିକୁନ କହିବ ମୁଁ ତାହେଲେ ଏକୁଟିଆ ମାଉସୀ, ଆଉ କେହି ନୁହଁ। ଆଉ ତାକୁ ମାଉସୀ ରଖିବେ ନା ନା, ମାଉସୀ ମାନେ ମୁଁ ଏକା।
ଯୋଉଠିକି ମୁଁ ଯାଇଥିବି
ଲାଇଫ ଗୋଟେ ବଢିଆ ଥିଲା।
ହଁ।